ହେଲା ବିଜେଡି ବିଜେପି କଳି। ବୌଦ୍ଧର ମନମୁଣ୍ଡାରେ ଦୁଇ ମନ୍ତ୍ରୀଙ୍କୁ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ବିଜେଡି ନେତା। ଏ ଘଟଣାରେ ଦୁଇ ମନ୍ତ୍ରୀଙ୍କ ସମେତ ମୋଟ 5 ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ବିଜେଡି ବି ପାଲଟା ଅଭିଯୋଗ କରିଛି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ବିଜେଡିର ଦବଙ୍ଗଗିରି। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ଉତ୍କଳ ଭାରତ ପାର୍ଟିର ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବାକୁ ଚାହିଁବି ଆମର ବିତର୍କ ରବିନାରାୟଣ ନନ୍ଦଙ୍କ ଠାରୁ। ଶ୍ରୀଯୁକ୍ତ ନନ୍ଦ, ଆଜି ଯେଉଁ ଚିତ୍ର ଥିଲା ମନମୁଣ୍ଡାରେ ତାହା କାହାକୁ ଆଉ ଅଛପା ନାହିଁ। ଆପଣ ମଧ୍ୟ ଟିଭିରେ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆକ୍ସନ ଥିଲା, ପୋଲିସର ନୀରବତା ଥିଲା ଏବଂ ଯେଉଁମାନେ ମାଡ଼ ଖାଇଛନ୍ତି ତାଙ୍କ ପ୍ରତି ପୋଲିସର ଦମନ ଲୀଳା ମଧ୍ୟ ଥିଲା। ରାଜନୈତିକ ସ୍ତର କୋଉ ତଳକୁ ଖସି ଯାଇଛି? ଶ୍ରୀଯୁକ୍ତ ନନ୍ଦ, କଣ ରଖିବେ ପ୍ରତିକ୍ରିୟା?
ବିଜୁ ଜନତା ଦଳ କେବେ ବି କୌଣସି ହିଂସାରେ ବିଶ୍ୱାସ କରେ ନାହିଁ। ଆମେ ସବୁବେଳେ ଅହିଂସାକୁ ବିଶ୍ୱାସ କରିକି ଆସିଛୁ ଏବଂ ସେଠି ଯେଉଁ କଥା କରାଯାଉଥିଲା ଯେ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ବିବାଦ ଚାଲିଛି, ମହାନଦୀ ନେଇ ଯେଉଁ ବିବାଦ ଚାଲିଛି, ସେ ବିବାଦ ଉପରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଯୁବ ବିଜୁ ଜନତା ଦଳ ତରଫରୁ ଏକ ସମାବେଶର ଆୟୋଜନ କରାଯାଇଥିଲା ଏବଂ ସେଠି ସଚେତନତା ଆଣିବା ପାଇଁ ଲୋକଙ୍କୁ ସେଇ ସମାବେଶର ଆୟୋଜନ କରାଯାଇଥିଲା। ସେଠି ଦୁଇଟି ମନ୍ତ୍ରୀ, କିଛି ବିଧାୟକ, ଆମର ଦଳୀୟ କର୍ମକର୍ତ୍ତା ଏମାନେ ଯାଉଥିଲେ ଏବଂ ଆଗରୁ ସେ ପ୍ରୋଗ୍ରାମ ଫିକ୍ସ ହେଇସାରିଥିଲା ଏବଂ ସେ କଥା ସେଇ ବାଟରେ ମନ୍ତ୍ରୀ ଯିବେ ଏ କଥା ବି ଆଗରୁ ସମସ୍ତେ ଜାଣିଥିଲେ। ହଠାତ୍ ମନ୍ତ୍ରୀଙ୍କର କାର୍କେଟ ସାମ୍ନାକୁ କୌଣସି ବ୍ୟକ୍ତି, କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଆସିବେ ଏବଂ ସେମାନେ କଳା ପତାକା ଦେଖେଇବେ, ତା ସାଥେ ସାଥେ ମନ୍ତ୍ରୀଙ୍କର ଗାଡ଼ି ଉପରକୁ ଆକ୍ରମଣ କରିବେ, ବିଧାୟକମାନଙ୍କୁ ଆକ୍ରମଣ କରିବେ। ଆମର ବେଗୁନିଆ ବୋଲଗଡ଼ର ବିଧାୟକ ବହୁ ମାତ୍ରାରେ ସେ ଏ ଆକ୍ରାନ୍ତର ଶିକାର ହେଇଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଚିତ୍ର ସମସ୍ତଙ୍କ ସାମ୍ନାରେ ଅଛି। ସେମାନେ ଗାଡି ଉପରକୁ ଆକ୍ରମଣ କରିନାହାନ୍ତି। ଶ୍ରୀଯୁକ୍ତ ନନ୍ଦ, ସେମାନେ ଗାଡି ଉପରକୁ ଆକ୍ରମଣ କରିନାହାନ୍ତି, ଏଇଟା ଫ୍ୟାକ୍ଟ ନୁହେଁ। ସେମାନେ କେବଳ 5ରୁ 6 ଜଣ ଲୋକେ କଳା ପତାକା ପ୍ରଦର୍ଶନ କରିଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ କଳା ପତାକା ପ୍ରଦର୍ଶନ କରିବା କଣ ଭୁଲ କଥା?
ମୁଁ ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଆପଣ ସମ୍ପୂର୍ଣ୍ଣ ଘଟଣା ଆପଣ ସେ
କୁହନ୍ତୁ।
ଆପଣ ଗଣତନ୍ତ୍ର ରାଷ୍ଟ୍ରରେ କଳା ପତାକା ଦେଖାଇବା କୌଣସି ଭୁଲ କଥା ନୁହଁ, ଆନ୍ଦୋଳନ କରିବା କୌଣସି ଭୁଲ କଥା ନୁହଁ, କିନ୍ତୁ ତାର ଅର୍ଥ ନୁହଁ ଯେ ସିକ୍ୟୁରିଟି ଜୋନ୍ ଭିତରକୁ ତମେ ଯିବ ଏବଂ ମନ୍ତ୍ରୀ, ଆପଣ ଯେଉଁ କଥା ଟିଭିରେ ଦେଖୁଛନ୍ତି ସବୁ କଥା ଟିଭି କ୍ୟାପଚର କରିପାରିନି। ପ୍ରକୃତ ଘଟଣା ହେଉଛି ସେଠି ଆମ ଲୋକଙ୍କ ଉପରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସେମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ଯେଉଁଥିରେ ବେଗୁନିଆ ବୋଲଗଡ଼ର ବିଧାୟକ ନିଜେ ଶିକାର ହେଇଛନ୍ତି, ତାଙ୍କ ହାତ ଭାଙ୍ଗି ଯାଇଛି। ଏକଥା ହସ୍ପିଟାଲରେ ଆପଣ ଯାଇ ନିଜେ ବି ଦେଖିପାରିବେ ଯେ ତାଙ୍କ ହସ୍ପିଟାଲ ତାଙ୍କ ହାତ ଭାଙ୍ଗିଛି କି ନାହିଁ।
ଶ୍ରୀଯୁକ୍ତ ନନ୍ଦ, କୁହାଯାଏ ଫଟୋ କେବେ ମିଛ କୁହେନି, କ୍ୟାମେରା କେବେ ମିଛ କୁହେନି।
ଏବଂ ଆମର କିଛି କର୍ମୀ ସେଥିରେ ଆହତ ବି ହେଇଛନ୍ତି ଏବଂ ଆମେ ବରଂ ଏକଥା ସହ୍ୟ କରିଯାଇଛୁ।
ଆମେ ଦେଖିପାରୁଛୁ ଯୋଉ ଗାଡିରେ ସଞ୍ଜୟ ଦାସ ବର୍ମା ଅଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ ଅଛନ୍ତି, ତାଙ୍କ ଗାଡି ଆଗେ ଆଗେ ଗଲା। ଯୋଉମାନେ କଳପତାକା ପ୍ରଦର୍ଶନ କରୁଥିଲେ ସେମାନେ ଠିଆ ହେଇଛନ୍ତି। ପରବର୍ତ୍ତୀ ଗାଡିରେ ଯିଏ ଥିଲେ ବିଧାୟକ ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ ଏବଂ କର୍ପୋରେଟର ଥିଲେ, ସେମାନେ ଓହ୍ଲେଇଲେ ଏବଂ ସିଧାସଳଖ ମାଡ଼ ମାରିଲେ। ଠିକ ଅଛି, ଯଦି ଆପଣ ଯାହା କହୁଛନ୍ତି ଯେ ପ୍ରଥମେ ବିଜେପି ତରଫରୁ ଆକ୍ରମଣ କରାଯାଇଥିଲା, ଗାଡି ଉପରକୁ ଆକ୍ରମଣ କରିବାକୁ ସେମାନେ ଯାଉଥିଲେ, ତା ମାନେ କଣ ଏଇଆ କି ବିଜେଡି ମଧ୍ୟ ଆକ୍ରମଣ କରିବ, ବିଜେଡି ଆଟାକ୍ କରିବ? ସିଏ ବି ଏଭଳି ଧରଣର ଯେ ତଳେ ପକାଯାଇ ତାଙ୍କୁ ଗୋଇଠା ପରେ ଗୋଇଠା ମରାଯାଉଛି, ତାଙ୍କର ତଣ୍ଟିକୁ, ତାଙ୍କର ହାତକୁ, ଏଭଳି ଧରଣର ଯୋଉ ଆକ୍ରମଣ କରାଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ମୋଟେ ନୁହଁ, ଆମର କୌଣସି ବ୍ୟକ୍ତି ମୋଟେ ନୁହଁ, ବିଜୁ ଜନତା ଦଳର କୌଣସି କର୍ମୀ ଏଥିରେ ଆକ୍ରମଣରେ ସାମିଲ ନୁହନ୍ତି, ବରଂ ଆମେ ଆକ୍ରମଣର ଶିକାର ହେଇଛୁ। ଆମର ଜଣେ ବିଧାୟକ ଏଥିରେ ଶିକାର ହେଇଛନ୍ତି, ସେ ନିଜେ ଆହତ ହେଇଛନ୍ତି ଏବଂ ଅନ୍ୟ କର୍ମୀମାନେ ବି ଆମର ଆହତ ହେଇଛନ୍ତି। ଆପଣ ହସ୍ପିଟାଲ ରିପୋର୍ଟ ଦେଖିଲେ ଜାଣିପାରିବେ। ଏବଂ ସେଠି ଯେଉଁମାନେ ସାଧାରଣ ଜନତା ଉପସ୍ଥିତ ଥିଲେ, ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଗୋଟାଏ ଆନ୍ଦୋଳନ ଚାଲିଛି, ରାଜ୍ୟ ସ୍ୱାର୍ଥ କଥା ଚିନ୍ତା ନ କରି ସେମାନେ କେବଳ କଳା ପତାକା କେମିତି ଦେଖେଇବୁ ମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିବୁ, ବିଜୁ ଜନତା ଦଳ କର୍ମୀମାନଙ୍କ ଉପରେ ଆକ୍ରମଣ କରିବୁ, ରମଣ ସିଂଙ୍କର ଆମେ କେମିତି ସୁରକ୍ଷା ଦେବୁ, ଏଇ କଥା ଛତିଶଗଡ଼କୁ କେମିତି ସୁରକ୍ଷା ଦେବୁ, ବିଜେପିକୁ କେମିତି ସୁରକ୍ଷା ଦେବୁ, ଏଇ କଥା ହିଁ ସେମାନେ କେବଳ ଚିନ୍ତା କରିକି ଏ ସୁଚିନ୍ତିତ ଆକ୍ରମଣ କରି ଆମ ଉପରେ ଦୋଷ ଓଲଟା ଲଦୁଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ଆପଣ ଯୋଉ ପୃଷ୍ଠଭୂମି ଦେଉଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ ଯାଉଥିଲେ, ସେ କଥାରେ ମୁଁ ଏକମତ, ମୁଁ ସହମତ। ଶ୍ରୀଯୁକ୍ତ ନନ୍ଦ, ସେ କଥାରେ ମୁଁ ସହମତ, କିନ୍ତୁ ଆପଣଙ୍କର ବିଧାୟକ ଏବଂ ଆପଣଙ୍କର କର୍ପୋରେଟର ଯେ ମାଡ଼ ମାରିନାହାନ୍ତି ସେ କଥାକୁ ତ ଆପଣ ଅସ୍ୱୀକାର କରିପାରିବେନି। ଟିଭି ଆଗରେ ଭିଜୁଆଲ ଅଛି, ସାରା ଓଡ଼ିଶାବାସୀ ଭିଜୁଆଲ ଦେଖିଛନ୍ତି। ଆପଣ ତାପରେ ବି କହୁଛନ୍ତି ଯେ ବିଧାୟକ ମାଡ଼ ମାରିନାହାନ୍ତି, କର୍ପୋରେଟର ମାଡ଼ ମାରିନାହାନ୍ତି।
କୌଣସି ସମୟରେ ଆମର କୌଣସି କର୍ପୋରେଟର ବା ବିଧାୟକ
ଆପଣ ଟିକେ ଟିଭି ସ୍କ୍ରିନ୍ ଦେଖନ୍ତୁ, ଯଦି ଦିନ ସାରା ଦେଖିନାହାନ୍ତି ତାହେଲେ ଏବେ ଦେଖନ୍ତୁ ଟିକେ। ଶ୍ରୀଯୁକ୍ତ ନନ୍ଦ, ବିଧାୟକ ଗୋଇଠା ପରେ ଗୋଇଠା ମାରୁଛନ୍ତି, କର୍ପୋରେଟର ଗୋଇଠା ପରେ ଗୋଇଠା ମାରୁଛନ୍ତି।
ମୋଟେ ନୁହଁ, ବରଂ ଆମେ ଆକ୍ରମଣର ଶିକାର ହେଇଛୁ।
ଶ୍ରୀଯୁକ୍ତ ନନ୍ଦ, ବିଧାୟକ ଗୋଇଠା ପରେ ଗୋଇଠା ମାରୁଛନ୍ତି, ଆପଣ ଏଇ କଥାକୁ କେମିତି ଦେଖୁଛନ୍ତି? ଆକ୍ସନର ରିଆକ୍ସନ।
ମୋଟେ ନୁହଁ, ଆମେ ଆକ୍ରମଣର ଶିକାର ହେଇଛୁ ଏବଂ ନିଜର ଆତ୍ମରକ୍ଷା କେବଳ କରିଛୁ।
ଶ୍ରୀଯୁକ୍ତ ଶର୍ମା, କଣ କହିବେ? ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ନନ୍ଦଙ୍କ ପ୍ରତିକ୍ରିୟା ଯେ
ଆମେ କେବଳ ଆତ୍ମରକ୍ଷା କରିଛୁ, ଆମର ଆତ୍ମରକ୍ଷା ଛଡ଼ା ସେମାନଙ୍କ ପାଖରେ ଅନ୍ୟ ଗତି ନଥିଲା।
ଆତ୍ମରକ୍ଷା ଏଭଳି ଭାବେ ଶ୍ରୀଯୁକ୍ତ ନନ୍ଦ କାହାକୁ ଗୋଇଠା ମରାଯିବ, ତଳେ ପକାଯାଇକି ତାର ତଣ୍ଟିକୁ କଣ୍ଟିନ୍ୟୁଅସଲି ଗୋଇଠା ମାରିବା, ଇଏ କିଭଳି ଧରଣର ଆତ୍ମରକ୍ଷା ଶାସକ ଦଳର?
ମୋଟେ ନୁହଁ, ଆମେ କାହାକୁ ଆକ୍ରମଣ କରିନାହୁଁ। ମୁଁ ମୂଳରୁ କହି ଆସୁଛି, ମୁଁ କୌଣସି ପ୍ରକାର ଆମ ଲୋକ କୌଣସି ପ୍ରକାର ଆକ୍ରମଣ କରିନାହାନ୍ତି, ବରଂ ଆମେ ଆକ୍ରମଣର ଶିକାର ହେଇଛୁ। ଆମ ବିଧାୟକଙ୍କର ହାତ ଭାଙ୍ଗିଛି, ଆମ ଲୋକଙ୍କର ଦେହରେ ମାଡ଼ ହେଇଛି, ଆମେ ସେ କଥା ବରଂ ଆମେ କମ୍ପ୍ଲେନ କରିଛୁ।
ଶ୍ରୀଯୁକ୍ତ ଶର୍ମା,
ମୁଁ କହିଦେବା ପାଇଁ
ଏକଥା ସାଧାରଣ ଲୋକ ବି ଦେଖିଛନ୍ତି।
କଣ ପ୍ରତିକ୍ରିୟା ରଖିବେ?
ଚାହେଁ, ବାସ୍ତବରେ ବିଗତ ଦିନରେ ବିଜୁ ଜନତା ଦଳର ମାନସିକତା ଯେଉଁଭଳି ଭାବରେ ପ୍ରତିଫଳିତ ହେଉଛି ଏବଂ ତାଙ୍କର ଯୁକ୍ତିଗୁଡ଼ିକ ଯେତିକି ଦୁର୍ବଳ ହେଉଛି, ମାନସିକତା ବିକୃତ ଏଇଥିପାଇଁ ହେଉଛି, ପାରାଦୀପରେ ଯାହା ଘଟିଲା ସେଇଥିରେ ତାଙ୍କ ବିଧାୟକମାନେ ସମସ୍ତେ ସମ୍ପୃକ୍ତ ଥିଲେ।
ଆଜ୍ଞା,
ସମସ୍ତେ ଭିଜୁଆଲରେ ଦେଖିଛନ୍ତି କିଭଳି ଭାବରେ ଦେବାଶିଷ ସାମନ୍ତରାୟ ଠେଙ୍ଗା ଧରିକିରି ବୁଲୁଥିଲେ। ସେଇଭଳି ଭାବରେ ବରଗଡ଼ରେ ଆପଣ ଦେଖିବେ, ବରଗଡ଼ରେ ବି ସେଇ ଘଟଣା ହେଲା ଏବଂ ବିଗତ ଦିନରେ ବ୍ରହ୍ମପୁରରେ ସେଇ ଘଟଣାଟି ହେଲା ଏବଂ ଆଜି ମନମୁଣ୍ଡାରେ ସେଇ ଘଟଣାଟି ହେଲା। ଏ ଯେଉଁ କ୍ଷମତାର ଯେଉଁ ଅହଙ୍କାର, ମାନେ ଯେତେବେଳେ ଏକାକୀ ନବୀନ ପଟ୍ଟନାୟକ 117ଟି ଆସନ ଏବଂ 20ଟି ସାଂସଦ ଜିତିକି ଆସିଲେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ, ନେତାଙ୍କ ଭିତରେ ଯେଉଁ କ୍ଷମତାର ଅହଙ୍କାର।
ସିଧାସଳଖ ମନା କରୁଛନ୍ତି ରବିନାରାୟଣ ନନ୍ଦ, ଯାହା କହିଲେ ଶ୍ରୀଯୁକ୍ତ ଶର୍ମା ଯେ ଆଜି ତାଙ୍କ ଆଗେ ବିଜେପି ତରଫରୁ ଆକ୍ରମଣ କରାଯାଇଥିଲା, ସେମାନେ ସେଲ୍ଫ ଡିଫେଣ୍ଡରେ କରିଛନ୍ତି, ଯାହା କରିଛନ୍ତି ସେଲ୍ଫ ଡିଫେଣ୍ଡରେ କରିଛନ୍ତି।
ନାଇଁ, ବର୍ତ୍ତମାନ ମିଥ୍ୟାର ଆଶ୍ରୟ ନେଉଛନ୍ତି ଆଜ୍ଞା। ମିଥ୍ୟାର ଆଶ୍ରୟ ବର୍ତ୍ତମାନ ବିଜୁ ଜନତା ଦଳ ନେଉଛି। ଗତକାଲି ମାନେ ବ୍ରହ୍ମପୁରରେ ଯାଇ ଏଠି ବରଗଡ଼ରେ ଯେଉଁ ଘଟଣାଟି ଘଟିଲା, ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ସାମ୍ନାକୁ ଆସିଲେ, ଆସିକରି କହିଲେ ଯେ ବୁଣାକାରମାନେ ଏବଂ ଚାଷୀମାନେ ଏ ଘଟଣା ଘଟେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ତାଙ୍କର ପୁତୁରା ବିଧାୟକ ସେଠିକାର କୋର୍ଟରେ ବେଲ୍ ନେବାକୁ ବାଧ୍ୟ ହେଲା। ତାର କାରଣ ହେଉଛି ପୋଲିସ ପକ୍ଷରୁ ଯେଉଁ ଏତଲା ଦିଆଗଲା, ସେ ପୋଲିସର ଏତଲାରେ ଯେଉଁମାନଙ୍କ ନାଁ ପ୍ରତିଫଳିତ ହେଲା, ସେ ସବୁତକ ହେଉଛନ୍ତି ୱାନ୍ ଆଣ୍ଡ ଅଲ୍, ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ ନେତା। ତ ଏଇ ତ ପ୍ରମାଣିତ ହେଉଛି।
ଓକେ,
ଏବଂ ଏ ଯେଉଁ ଘଟଣାଟା ଘଟୁଛି, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀର ସ୍ୱର, ଭିନ୍ନ ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଛି, ଇଏ ହେଉଛି ତାରି ପ୍ରତିଫଳନ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ଶର୍ମା, ଯେଉଁଭଳି ଭାବେ ରବିନାରାୟଣ ନନ୍ଦ ଏବେ ଅଭିଯୋଗ ଉଠାଉଥିଲେ, ବିଜେଡିର ସବୁ ନେତା ଅଭିଯୋଗ ଉଠାଉଛନ୍ତି, ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣକୁ ନେଇ ବିଜେଡି ବିକ୍ଷୋଭ କରିବାକୁ ଯାଉଥିଲା, ବିଜେଡି ଆନ୍ଦୋଳନ କରୁଛି ସାରା ରାଜ୍ୟରେ, ଆପଣମାନେ ସେତେବେଳେ ରାଜ୍ୟର ସ୍ୱାର୍ଥକୁ ନ ଦେଖି କାହିଁକି କଳା ପତାକା ପ୍ରଦର୍ଶନ କଲେ?
ନାଇଁ, ରାଜ୍ୟର ସ୍ୱାର୍ଥ କ'ଣ ତାଙ୍କ ଦଳୀୟ ସ୍ୱାର୍ଥ?
ବିଲକୁଲ ନୁହଁ।
ରାଜ୍ୟର ସ୍ୱାର୍ଥ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସମସ୍ତେ ଏକମତ, ମାନେ କଂଗ୍ରେସ ଏକମତ, ଉତ୍କଳ ଭାରତ ଏକମତ, ବିଜେପି ଏକମତ।
କେମିତି କଳା ପତାକା ଦେଖି? କଳା ପତାକା ଦେଖି
ମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେବା କଥା, କିନ୍ତୁ ବର୍ତ୍ତମାନ ଏଣ୍ଟାୟାର ଘଟଣା ଭିତରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଲୁଚି ଯାଇଛନ୍ତି। ସୁପ୍ରିମୋ ବିଜୁ ଜନତା ଦଳ ସାମ୍ନାକୁ ଆସିଛନ୍ତି, ସୁପ୍ରିମୋ ବିଜୁ ଜନତା ଦଳ ସାମ୍ନାକୁ ଆସିଛନ୍ତି।
ନାଇଁ, ସେ ପର କଥା ଶ୍ରୀଯୁକ୍ତ ଶର୍ମା, ଯେତେବେଳେ ଆଜି ଛତିଶଗଡ଼ରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବିଜେଡି ଯାଉଥିଲା, କାହିଁକି ଆପଣମାନେ କଳା ପତାକା ଦେଖାଇଥିଲେ?
କଥା ହଉଛି କାହିଁକି ମୋର କହିବା କଥା ହଉଛି, ଏ ସଦାବେଳେ ବିଜୁ ଜନତା ଦଳ ଏଭଳିଆ ଗୋଟେ ମାନେ ପ୍ରହେଳିକା ପ୍ରବଞ୍ଚନା କରୁଛି।
ଏଇଟା ପ୍ରହେଳିକା ଥିଲା।
ସେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କଥା ହଉ ବା ଇଏ ଘଟଣା ହଉ, ଇଏ ସଦାବେଳେ ଲୋକଙ୍କୁ ବିଭ୍ରାନ୍ତ କରିବାର କାମ ବିଜୁ ଜନତା ଦଳ କରୁଛି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି,
ଏବଂ କେବେ ବି ଆଜି ବି ଯୋଉ ଚିଫ ସେକ୍ରେଟାରୀ ମାନଙ୍କର ମିଟିଂ ହେଲା, କ'ଣ ହେଲା ସେଥିରେ ତଥ୍ୟ ଉପସ୍ଥାପିତ କରିପାରିଲେନି ଏବଂ କୌଣସି ଅସ୍ପଷ୍ଟ।
ଠିକ ଅଛି, ଠିକ ଅଛି, ସେଇ ପ୍ରସଙ୍ଗ ଉପରକୁ ଆମେ ଯିବାନି। ଉତ୍କଳ ଭାରତ ପାର୍ଟିର ସଭାପତି ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଏଇ ଯୋଉ ରାଜନୀତି ଆଜିକାଲି ହଉଛି, ଇଏ ଗୋଟେ କିଭଳି ଆଭିମୁଖ୍ୟ ବିଜେଡିର? ଏବଂ ରବିନାରାୟଣ ନନ୍ଦଙ୍କର ଆପଣ ଏବେ ଆଉ ଟିକେ ଆଗରୁ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ସେ ମନା କରୁଛନ୍ତି ଯେ ଆମେ ଆକ୍ରମଣ କରିନୁ, ଆକ୍ରମଣ ଆଗେ ବିଜେପି ତରଫରୁ ହେଇଥିଲା, ଆମେ ନିଜକୁ ରକ୍ଷା କରିବା ପାଇଁ ନିଜକୁ ବଞ୍ଚଉଥିଲୁ, ଓଲଟା ଆମ ଉପରେ ଆକ୍ରମଣ ହୋଇଛି। ଶ୍ରୀଯୁକ୍ତ ସ୍ୱାଇଁ,
ମୋର ପ୍ରତିକ୍ରିୟା ହେଉଛି ମୁଁ ବହୁତ ଖୁସି ବିଜୁ ଜନତା ଦଳ ଯେଉଁ ଧରଣର ଆଚରଣ କରୁଛି, କାରଣ ଏଇଟା କୁହାଯାଏ ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଏମିତି ଜୀବନରେ ମୁଁ ପ୍ରଥମ ଥର ଏ ଘଟଣା ଦେଖୁନି। ମୁଁ ଯେତେବେଳେ ପ୍ରଥମେ MP ହେଲି ସେତେବେଳେ କଂଗ୍ରେସ ଦଳ ଏଇଆ ହିଁ କରୁଥିଲା, ଠିକ
ଏକ୍ଜାକ୍ଟଲି ଏଇଆ ଥିଲା ନା ଏବେ ଆଉ ଟିକେ ତଳ ସ୍ତରକୁ ଖସି ଯାଇଛି ରାଜନୀତି?
ଏଇଭଳି କରୁଥିଲା।
ଓକେ,
କାରଣ ଯେତେବେଳେ ସେମାନେ ଦୀର୍ଘକାଳ ଧରିକି କ୍ଷମତାରେ ରହିଲେ ସେତେବେଳେ ଚିନ୍ତା କଲେ ଯେ ଆମକୁ କେହି ହରେଇ ପାରିବେନି, ହରେଇବା ଉଚିତ ମଧ୍ୟ ନୁହେଁ। ଗଣତନ୍ତ୍ରରେ ଆମେ ଅଛୁ ମାନେ ସବୁବେଳେ ରହିବୁ। ବର୍ତ୍ତମାନ ବିଜୁ ଜନତା ଦଳ ମୁଣ୍ଡରେ ସେଇଆ ହିଁ ପଡ଼ିଛି ଯେ ଆମକୁ କେହି କଳାପତାକା ଦେଖେଇ ପାରିବେନି, ଆମେ ଯେ ବିରୋଧୀ, ଆମର ବିରୋଧୀ କେହି ରହିବେ ନାହିଁ। ସେମାନେ ଏ ବିଷୟରେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି ଯେ କାହିଁକି ପୂର୍ବରୁ ଯୋଉଟା କଳାପତାକା ଦେଖିବାକୁ କେହି ସାହସ କରୁନଥିଲେ, କି କାରଣ ପାଇଁ ବର୍ତ୍ତମାନ ହେଇଛି।
ଯଦି ବି କଳା ପତାକା ଦେଖାଇଲେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ବେଶ ଅଭିଜ୍ଞ ରାଜନେତା, ବେଶ କି ବହୁତ ଦିନ ହବ ଆପଣ ରାଜନୀତିରେ ରହିଲେଣି। ବିଗତ କିଛି ଦିନରୁ ଦେଖାଯାଉଛି, ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଦେଖାଯାଇଥିଲା। ତ କଳା ପତାକା ଦେଖାଇବା ଗଣତାନ୍ତ୍ରିକ ରାଷ୍ଟ୍ରରେ କିଛି ତ ଭୁଲ କଥା ନୁହେଁ।
ନା, ଭୁଲ
ସେଇଥିପାଇଁ ଆକ୍ରମଣାତ୍ମକ ପନ୍ଥା ଆପଣେଇବା କେତେ ଦୂର ଯଥାର୍ଥ?
ନାଇଁ, ମୁଁ ତ ସେ କଥା କହୁଛି ଯେ ମୁଁ ଯେଉଁ ଆପଣଙ୍କୁ କହିଲି ବିନାଶ କାଳ ବିପରୀତ ବୁଦ୍ଧି, ଇଏ ହେଉଛି ଯେ ବର୍ତ୍ତମାନ ଯେଉଁ ଅତ୍ୟଧିକ ଯେ power tends to corrupt and absolute power corrupt absolutely, ଇଏ ହେଉଛି ତାର ଲକ୍ଷଣ। ଏବଂ ଏଇଆ କରିକି କଂଗ୍ରେସ ଦଳ କ୍ଷମତାରୁ ଯାଇଥିଲା, ଯାଇଛି ଯେ ଆଉ ଆସୁନାହିଁ। ବର୍ତ୍ତମାନ ଠିକ ସେଇଭଳି ଆଚରଣ ବିଜୁ ଜନତା ଦଳ କରିବାକୁ ଯାଉଛି। ଯେଉଁ ଚିଟଫଣ୍ଡ ଦୁର୍ନୀତି, ବିଭିନ୍ନ ପ୍ରକାରର ଯେଉଁ ଭ୍ରଷ୍ଟାଚାର ଭିତରେ ଏମାନେ ସମସ୍ତେ ପଶିଛନ୍ତି। ଆପଣ ଦେଖନ୍ତୁ, ଚିଟଫଣ୍ଡ ଦୁର୍ନୀତିରେ ଯେତିକି ଗିରଫ ହେଇଛନ୍ତି ତାଙ୍କର ନେତା ସବୁ ତ ହେଉଛି କେବଳ ଗୋଟିଏ ଦଳର। ତାଙ୍କର MP, ତାଙ୍କର MLA, ତାଙ୍କର ଆଡଭୋକେଟ ଜେନେରାଲ ସବୁ ତ ବର୍ତ୍ତମାନ ପଡ଼ିଛି। ସେଇଥିପାଇଁ ମୁଣ୍ଡକୁ ବର୍ତ୍ତମାନ ଏଇ ଧରଣର ରକ୍ତ ଚଢିଛି। ଏଇଠି ମୁଁ ଆପଣଙ୍କୁ ଗୋଟିଏ ପ୍ରସଙ୍ଗ, ଗୋଟିଏ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଏଇ ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଏଇ ମହାନଦୀକୁ ନେଇକି ଯୋଉ ହଉଛି ଏଟା ଓଡ଼ିଶାର ସ୍ୱାର୍ଥ। କେମିତି ଆପଣ ଜାଣିଲେ ଏଟା ଓଡ଼ିଶାର ସ୍ୱାର୍ଥ ବୋଲି?
ସେ ତ ଭିନ୍ନ ପ୍ରସଙ୍ଗ।
ଆପଣ କଣ ନାଇଁ, ଆପଣ କଣ ନିଶ୍ଚିତ ଭାବରେ ଜାଣିଲେ ଯେ ପ୍ରକୃତରେ ଓଡ଼ିଶାର କିଛି କ୍ଷତି ହେଇଗଲାଣି? ଏମିତି କୁହାହଉଥିଲା ଯେତେବେଳେ କି ପୋଲାଭରମ ସମ୍ପର୍କରେ କୁହାହଉଥିଲା, ବାରମ୍ବାର କୁହାହଉଥିଲା, ମୁଁ ଏକମାତ୍ର ଲୋକ ତାକୁ ବିରୋଧ କରିଛି ଯେ ଓଡ଼ିଶାର କୌଣସି କ୍ଷତି ହବାର ନାହିଁ। କିଛି କ୍ଷତି ହେଲାଣି ଏ ପର୍ଯ୍ୟନ୍ତ?
ଠିକ ଅଛି, ଭିନ୍ନ ପ୍ରସଙ୍ଗକୁ ଆମେ ଯିବାନି।
କିଛି କ୍ଷତି ହେଲାନି।
ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା, ଯୋଉ ଭାବେ ଗୋଟେ ଅଭିଯୋଗ ଉଠିଥିଲା ଯେ ଦୁଇ ଦଳ ଭିତରେ ଗୋଟେ ପ୍ରକାର ସଲାସୁତୁରା ଚାଲିଛି, ସେ ସଲାସୁତୁରା ଯେ ଆଉ ନାହିଁ ତାକୁ ବାହାରେ ପକେଇବା ପାଇଁ ଇଏ ଗୋଟେ ନାଟକବାଜି କି?
ତେଣୁ କଥା ହଉଛି ନିଜ ଦଳର
ଏବଂ ଆଉ ଗୋଟେ କଥା କି ବିଜେଡିର ଏଇଭଳି ଭାବେ ଆକ୍ରମଣାତ୍ମକ ପନ୍ଥା ଆପଣେଇବା ହଉ କିମ୍ବା ବିଜେପିର କଳା ପତାକା ପ୍ରଦର୍ଶନ କରିବା ହଉ, ସବୁ ଜାଗାରେ ବିରୋଧ କରିବା ହଉ, ଯାହାକି ଖୋଲାଖୋଲି ଘୋଷଣା କରିଛି ବିଜେପି ଯେ ଯୋଉ ଯୋଉ ଜାଗାକୁ ନେତା ଯିବା ଆମେ ତାକୁ ବିରୋଧ କରିବୁ, ବରଗଡ଼ ଇନସିଡେଣ୍ଟ ପରେ ଯଦି ଆମେ ଦେଖିବା, ତେବେ ଏଇଟା କେବଳ ପଞ୍ଚାୟତ ଇଲେକ୍ସନ ଟାର୍ଗେଟ ନା ଆଉ କିଛି?
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଗତ 2 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି କିଭଳି ଆଚରଣ କରୁଛି। ପ୍ରଥମେ ତାଙ୍କର ଅମିତ ଶାହ ଆସିଲେ, ମହାସଂଗ୍ରାମ ରାଲିରେ କୁହାଗଲା ଯେ ଆଜି ବୋଧେ ସରକାରକୁ ଭାଙ୍ଗିଦେବେ। ସେ ଯେତେବେଳେ କିଛି ନ କହିଲେ, ତାଙ୍କୁ ସାମ୍ବାଦିକମାନେ ଯେତେବେଳେ ପଚାରିଲେ, ସେ କହିଲେ ତୁମେ ଚାହୁଁଛ ଯେ ମୁଁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହେ, ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ କରିବି। ନୀତିନ ଗଡ଼କରୀ ଆସିଲେ, ବିଜୁ ନବୀନ ବାବୁଙ୍କ ଘରେ ଯାଇକି ତାଙ୍କୁ ଦେଖା କରି ଗଲେ। ତାପରେ ଆପଣଙ୍କର ଜୁଏଲ ଓରାମ ଏଇ 2-3 ମାସ ତଳେ କହିଲେ ଯେ ଚିଟ୍ ଫଣ୍ଡ ଦୁର୍ନୀତି ଉପରେ ଯୋଉ ଧରଣର ଏ ଶୁଣନ୍ତୁ, ଜୁଏଲ ଓରାମ କହିଲେ ଯେ ଚିଟ୍ ଫଣ୍ଡ ଦୁର୍ନୀତିରେ ଯୋଉ ସିବିଆଇ ତଦନ୍ତ ଚାଲିଛି, ନବୀନ ବାବୁ ଯାଇକି ଦିଲ୍ଲୀରେ ଆମ ସାଙ୍ଗରେ ବୁଝାମଣା କରିକି ତାକୁ ବନ୍ଦ କରିଦେଇ ସାରିଲେଣି।
ମାନେ କଣ ୟାର ନିଷ୍କର୍ଷଟା କଣ?
ତେଣୁ ୟାର ଅର୍ଥ ହଉଛି ଆଜି ଖଣି ଦୁର୍ନୀତିର ଯୋଉଟା ଗୋଟେ ବଡ଼ ଏତେ ବଡ଼ ବ୍ୟାପକ ଗୁରୁତର ଦୁର୍ନୀତି ହେଇଛି, ସେ ସମ୍ପର୍କରେ ଇଏ ସରକାର ସାରିଲା ପରେ ମଧ୍ୟ କୌଣସି ତାର ସିବିଆଇ ବା ଅନ୍ୟ କୌଣସି ଧରଣର ତଦନ୍ତ କରିବା ପାଇଁ।
କଣ ୟାର ଅର୍ଥ ବାହାରୁଛି ଶ୍ରୀଯୁକ୍ତ ସ୍ୱାଇଁ?
ୟାର ଅର୍ଥ ହଉଛି ଭାରତୀୟ ଜନତା ପାର୍ଟି ଯୋଉ ବିଜୁ ଜନତା ଦଳ ସହିତ ଯୋଉ ମିଶିକି ଏପର୍ଯ୍ୟନ୍ତ କାମ କରିଛି ଏବଂ ଗତ ନିର୍ବାଚନ ବେଳେ ସାରା ଭାରତ ବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କଲେ, ଓଡ଼ିଶାରେ କଲେ ନାହିଁ।
ହଁ,
ୟାର ଅର୍ଥ ହଉଛି ସେଇ ଯୋଉ ପରିଣାମଟିକୁ ସେ ବର୍ତ୍ତମାନ ସେମାନେ ଭୋଗୁଛନ୍ତି।
ଠିକ ଅଛି, ଓକେ। ବିଜେଡିର ଦବଙ୍ଗଗିରି ଉପରେ ଆମେ ଆଲୋଚନା କରୁଛୁ। ମୁଁ ପୁଣି ଥରେ ଯିବାକୁ ଚାହିଁବି ରବିନାରାୟଣ ନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ନନ୍ଦ, ରାଜନୀତିର ସବୁତକ ଶାଳୀନତା ପାର କରିଯାଇଛି ଆଜି ବିଜେଡି ଯେଉଁଭଳି ଭାବେ କାଣ୍ଡ ଭିଆଇଛି ଏବଂ ବିଜେପି କର୍ମୀଙ୍କୁ ଗୋଇଠା ପରେ ଗୋଇଠା ମାରିଛି, ଲାତ ମାରିଛି। ସାରା ଓଡ଼ିଶାରେ ଏଇଭଳି ଭାବେ ଗୋଟେ ସ୍ୱର ଶୁଣିବାକୁ ମିଳୁଛି କି ସବୁ ପ୍ରକାର ଶାଳୀନତାକୁ ପାର କରାଯାଇଛି, କଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହି ଆସିଛି ଯେ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏକ ରାଜନୈତିକ ସଭାର ଆୟୋଜନ କରିବା ପାଇଁ ସେଠି ଦୁଇ ଜଣ ମନ୍ତ୍ରୀ ଯାଉଥିଲେ, କିଛି ବିଧାୟକ ଯାଉଥିଲେ ଏବଂ ମନ୍ତ୍ରୀ ଏବଂ ବିଧାୟକଙ୍କୁ ପ୍ରିଭେଣ୍ଟ କରାଗଲା ସେଠି ଯିବା ପାଇଁ ଏବଂ ତାଙ୍କ ଉପରେ ଆକ୍ରମଣ କରାଗଲା।
ଆଜ୍ଞା।
ବିଧାୟକ ଆମର ନିଜେ ସେଥିରେ ସେଇ ଶିକାରର, ସେଇ ଗଣ୍ଡଗୋଳର ଶିକାର ହେଇଛନ୍ତି ଏବଂ ତାଙ୍କର ହାତ ବି ଭାଙ୍ଗି ଯାଇଛି, ଅନ୍ୟାନ୍ୟ କର୍ମୀଙ୍କର ଦେହରେ ବି ମାଡ଼ ବାଜିଛି। ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତେବେଳେ ଆମେ ଯାଉଛୁ, ସେ ସମୟରେ ଏଭଳି ଭାବରେ ଆମକୁ ଆକ୍ରମଣ କରାଯିବା କଥା ମୁଁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି।
ଶ୍ରୀଯୁକ୍ତ ନନ୍ଦ, ଯେଭଳି ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ ହଠାତ୍ ଗଣମାଧ୍ୟମ ଆଗକୁ ଆସିକି କହିଲେ ଯେ ଆମ ଉପରେ କଳା ପତାକା ଦେଖାଉଥିଲା, ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ଆମେ ଆକ୍ରମଣ କଲୁ, ଆପଣ ମଧ୍ୟ ସେଇ ସମାନ କଥା କହୁଛନ୍ତି।
ମୁଁ ଏଠି ଆଉ ଗୋଟେ କଥା କ୍ଲାରିଫାଇ କରିଦିଏ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଯୋଉଟା
ଗୋଟେ ଅବାନ୍ତର ଯୁକ୍ତି ନୁହେଁ ଯେ କଳା ପତାକା ଜଣେ ପ୍ରଦର୍ଶନ କରିବ, ସେ ଜୀବନରୁ ମାରିଦେବାକୁ ଆସିଥିଲା? ଗୋଟେ ଅବାନ୍ତର କଥା। ଯିଏ ଓଡ଼ିଶାର ଯେତେ ଲୋକ ଆଜି ଟିଭିରେ ଭିଜୁଆଲ ଦେଖିଥିବେ, ଏ କଥାକୁ କେବେ ହେଲେ ବି ସ୍ୱୀକାର କରିବେ କି ଶ୍ରୀଯୁକ୍ତ ନନ୍ଦ?
ମୁଁ ମୋଟେ ଆମେ ମୁଁ କୌଣସି ସମୟରେ
କୁହନ୍ତୁ।
ଭିଜୁଆଲରେ କ୍ୟାମେରାରେ ହୁଏତ ଅଳ୍ପ କିଛି କ୍ୟାପଚର ହେଇଥିବ, କିନ୍ତୁ ପ୍ରକୃତ କଥା ହେଲା ସାଧାରଣ ଲୋକଙ୍କଠୁ ଆପଣ ସେଠି ଜାଣିପାରିବେ ଯେ ଯେତେବେଳେ ମହାନଦୀ ବିଷୟରେ ଆଲୋଚନା କରିବା ପାଇଁ, ମହାନଦୀ ବିଷୟରେ କରିବା ପାଇଁ ଆସୁଥିଲେ,
କିନ୍ତୁ ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ ଶ୍ରୀଯୁକ୍ତ ନନ୍ଦ? ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ ଯେ ଆପଣଙ୍କର ବିଧାୟକ ଏବଂ କର୍ପୋରେଟର ମାଡ଼ ମାରିଛନ୍ତି, ସିଏ ବି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି? ଆପଣ ଏଇ କଥାକୁ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି ଶ୍ରୀଯୁକ୍ତ ନନ୍ଦ? ମତେ ପ୍ରଥମେ ତାର ଆନ୍ସର ଦିଅନ୍ତୁ।
ମୋଟେ ନୁହଁ, ମୋଟେ ନୁହଁ, ବରଂ ଆମ ବିଧାୟକଙ୍କ ଉପରେ, ଆମ କର୍ପୋରେଟର ମାନଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି।
ଆପଣ ମାଡ଼ ମାରିବା ଦେଖୁଛନ୍ତି, ତାପରେ ବି ସ୍ୱୀକାର କରୁନାହାନ୍ତି। ଠିକ ଅଛି, ସେଇଟା ତ ହେଇନି ଶ୍ରୀଯୁକ୍ତ ନନ୍ଦ, ଯଦି ବା ହେଇଛି, ଯଦି କ୍ୟାମେରା ତାକୁ କ୍ୟାପଚର କରିନି ତାହେଲେ ଠିକ ଅଛି, ଠିକ ଅଛି।
ମୋଟେ ନୁହଁ, ମୁଁ ଏକଥା କହିଲି, ଆମ ବିଧାୟକ ଏବଂ ଆମ କର୍ପୋରେଟର ମାନଙ୍କ ଉପରେ, ଆମ ଲୋକଙ୍କ ଉପରେ ଆକ୍ରମଣ କରାଯାଇଛି।
ତାପରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଧାୟକ ମାଡ଼ ମାରୁଛନ୍ତି ଓଲଟା, ଆପଣ ତାକୁ ସ୍ୱୀକାର କରୁଛନ୍ତି ନା ନାହିଁ? ଏଭଳି ମାଡ଼ ମାରିବା କେତେ ଦୂର ଠିକ? ଆପଣ କହୁଛନ୍ତି ସେଇଟା ଠିକ ବୋଲି ଶ୍ରୀଯୁକ୍ତ ନନ୍ଦ?
ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆମ ଉପରେ ଆକ୍ରମଣ କରାଗଲା ଏବଂ ଆମେ କେବଳ ପ୍ରତିରକ୍ଷା ଯାହା କରିପାରିଛୁ, ଆତ୍ମରକ୍ଷା କେବଳ କରିପାରିଛୁ ଏବଂ ଆତ୍ମରକ୍ଷା କରିବା ପାଇଁ ଯେତିକି ଆବଶ୍ୟକ ସେତିକି ପରିମାଣରେ ଆତ୍ମରକ୍ଷା କରିବା ପାଇଁ କେବଳ
ପ୍ରତିରକ୍ଷା ବଦଳରେ ଆପଣ ତାଙ୍କୁ ତଳେ ପକାଇ ଗୋଇଠା ଉପରେ ଗୋଇଠା ମାରିଲେ। ଶ୍ରୀଯୁକ୍ତ ନନ୍ଦ, ପ୍ରତିରକ୍ଷା ବଦଳରେ ଆପଣ ତାଙ୍କୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରିଲେ, ଏ କଥା କଣ ଗ୍ରହଣୀୟ ଶ୍ରୀଯୁକ୍ତ ନନ୍ଦ?
ମୋଟେ ନୁହଁ, କୌଣସି ସମୟରେ ଆମର କୌଣସି ବିଧାୟକ, କୌଣସି ସମୟରେ ଆମର କୌଣସି ବିଧାୟକ କାହାକୁ ବି ଆକ୍ରମଣ କରିନାହାନ୍ତି।
ଏ କଥା କଣ ଗ୍ରହଣୀୟ? ଆପଣ ଆଉ ଟିକେ ଆଗରୁ କହିଲେ କି ବିଜେଡି ସବୁବେଳେ ଅହିଂସା ନୀତି ଅବଲମ୍ବନ କରେ, ତାହେଲେ କିଭଳି ଭାବେ ମାଡ଼ ମାରିଲେ ଆପଣମାନେ?
ମୁଁ ଆପଣଙ୍କୁ କହି ରଖେ, କୌଣସି ସମୟରେ ଅହିଂସା ନୀତି ଅବଲମ୍ବନ, ଆଜି ବି ଆମେ ଅହିଂସା ନୀତି ଅବଲମ୍ବନ କରିଛୁ। ଆପଣଙ୍କୁ ଗୋଟିଏ କଥା କହୁଛି, ଆଜି ଭଦ୍ରକ ଏବଂ ଢେଙ୍କାନାଳରେ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଅଫିସ ଭିତରେ ପଶି ଧସେଇ ପଶି ସରକାରୀ କର୍ମଚାରୀଙ୍କୁ ବାଡ଼େଇଛନ୍ତି, ଜାତୀୟ ସମ୍ପତ୍ତି ଭାଙ୍ଗିଛନ୍ତି, ୟାଠୁ ଭଳି ଗୁଣ୍ଡାରାଜ କ'ଣ ହେଇପାରେ? ଆମ ଲୋକଙ୍କୁ ଯେତେବେଳେ ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଯେତେବେଳେ ସଭା କରିବା ପାଇଁ ଯାଉଛୁ, ଆମ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଉଛି, ଆମ ବିଧାୟକଙ୍କ ହାତ ଭାଙ୍ଗି ଦିଆଯାଉଛି, ଆମ କର୍ପୋରେଟର ମାନଙ୍କ ଉପରେ ଆକ୍ରମଣ କରାଯାଉଛି। ସେ ସମୟରେ ଓଲଟା ଆମ ଉପରେ ସେମାନେ ଅଭିଯୋଗ ଆଣୁଛନ୍ତି।
ଶ୍ରୀଯୁକ୍ତ ନନ୍ଦ, କୋଉଠି ନା କୋଉଠି ଆପଣ ଡରୁଛନ୍ତି କି?
ଏବଂ ଏଇ କଥା ଗୋଟେ କଥା କହି ରଖେ, ବିଜେପି ବାଲା ତାଙ୍କୁ ଅନ୍ତତଃ ନିଜକୁ ଟିକେ ଭାବିବା ଦରକାର ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେତେବେଳେ ଛତିଶଗଡ଼ ଏକଥା କହୁଛି, ଯେତେବେଳେ ଛତିଶଗଡ଼ ଏକଥା କହୁଛି, ମୁଁ ଟିକେ
କୋଉଠି ନା କୋଉଠି ବିଜେପି ଯେଉଁଭଳି ଭାବେ, ବିଜେପି ଯେଉଁଭଳି ଢଙ୍ଗରେ ଆପଣମାନଙ୍କୁ ପ୍ରତିବାଦ କରୁଛନ୍ତି, ଯୋଉ ଏରିଆକୁ ନେତାମାନେ ଯାଉଛନ୍ତି କଳାପତାକା ପ୍ରଦର୍ଶନ କରୁଛନ୍ତି, ବିଜେପିର କେନ୍ଦ୍ରମନ୍ତ୍ରୀ ବାର ବାର ଗସ୍ତ କରିବା ଓଡ଼ିଶାକୁ, ବିଜେପିର ପାୱାର ବଢିବା, ତାକୁ ନେଇ ଆପଣମାନେ କୋଉଠି ନା କୋଉଠି ଡରୁଛନ୍ତି କି, ଯାହାଦ୍ୱାରା ଏଭଳି ଭାବେ ପନ୍ଥା ଆପଣେଇଲେ ଏବଂ ଆକ୍ରମଣ କଲେ?
ସିଏ ମୋଟେ ବୁଝିପାରୁନାହାନ୍ତି ଯେ ସେମାନେ ତାଙ୍କର ଯୋଉ 2 ବର୍ଷ ତଳେ ଯାହା ରେଟିଂ ଥିଲା, ଆଜିର ଦିନରେ କେତେ ପରିମାଣରେ ସେମାନଙ୍କ ରେଟିଂ କମିଛି। ଯେଉଁଭଳି ଭାବରେ ଆଜି ଯୋଉ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସଜ୍ଜନ ଶର୍ମା ଏବେ କହୁଥିଲେ, ମୋର ଡ୍ୟୁ ଆପୋଲୋଜି, ବଡ଼ ଭାଇ ଭଳିଆ ସେ ଯୋଉ କଥା କହୁଥିଲେ ଯେ ଛତିଶଗଡ଼ର ଚିଫ ସେକ୍ରେଟାରୀ ଯେତେବେଳେ କହୁଛନ୍ତି ଯେ ଆମେ କନଷ୍ଟ୍ରକ୍ସନ କାର୍ଯ୍ୟ ବନ୍ଦ କରିବୁ ନାହିଁ, ସେତେବେଳେ ଓଡ଼ିଶାର ବିଜେପି ବାଲା ପଦୁଟେ ବି ପାଟି ଫିଟଉ ନାହାନ୍ତି। ଯେତେବେଳେ ଆମେ ଦିଲ୍ଲୀରେ ଡକା ହେଲା ମିଟିଂରେ ସେଇ କଥା ସେ କହିଲେ ଯେ ଆମେ କନଷ୍ଟ୍ରକ୍ସନ କରିବୁ ଔଦ୍ଧତ୍ୟର ଶେଷ ସୀମାରେ ପହଞ୍ଚି, ସେଇ କଥା ଉପରେ ସଜ୍ଜନ ଶର୍ମାଙ୍କ ନଜର ନାହିଁ।
ଯେତେବେଳେ ସର୍ବଦଳୀୟ ବୈଠକ ଡାକିବାକୁ ବିଜେପି କହୁଛି, କଂଗ୍ରେସ କହୁଛି, ସେତେବେଳେ ଆପଣ କାହିଁକି ଏକମତ ହଉନାହାନ୍ତି? ଶ୍ରୀଯୁକ୍ତ ନନ୍ଦ, ଏଇଟା ତ ରାଜ୍ୟର ସ୍ୱାର୍ଥର କଥା, ଏଇଟା ତ ରାଜ୍ୟର ସ୍ୱାର୍ଥର କଥା।
ଓଲଟା ଆମ ଲୋକକୁ ଆମେ ଯେତେବେଳେ
ସମସ୍ତେ ମିଳିମିଶିକି ଯଦି ଏଇ ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ, ତାହେଲେ ହୁଏତ ଇଫେକ୍ଟ ଆହୁରି ବେଶୀ ପଡିବ, ପ୍ରଭାବଟା ଆହୁରି ବେଶୀ ପଡିବ।
କୋଉଟା
କାହିଁକି ଆପଣମାନେ ରାଜି ହଉନାହାନ୍ତି? ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ କଥା, ଯେତେବେଳେ ବିଜେଡି ବିଧାୟକ କର୍ପୋରେଟର ମାଡ଼ ମାରୁଛନ୍ତି, ବିଜେଡିର କଣ ସେତିକି ସସାହସ ନାହିଁ ସେ କଥାକୁ ସ୍ୱୀକାର କରିବାକୁ ଯେ ପ୍ରକୃତରେ ଗୁଣ୍ଡାରାଜ ହୋଇଛି, ପ୍ରକୃତରେ ମାଡ଼ ମରାଯାଇଛି, ଅମାନୁଷିକ ଭାବେ ମାଡ଼ ମରାଯାଇଛି?
ଯେଭଳି ଭାବରେ ପୋଲାଭରମରେ ସେମାନେ ଆମ ସହିତ ମିଶିଥିଲେ, ଯେଉଁଭଳି ଭାବରେ ସ୍ପେଶାଲ
ବିଜେଡିର ଏତିକି ସସାହସ ନାହିଁ? ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ମୁଁ ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବି, ଆପଣ ଜଣେ ବରିଷ୍ଠ ରାଜନେତା, ଆପଣଙ୍କର ବେଶ ଅଭିଜ୍ଞତା ରହିଛି ରାଜନୀତିରେ, ଆପଣ ୟାକୁ ସ୍ୱୀକାର କରୁନାହାନ୍ତି? ଆପଣ ଭିଜୁଆଲ ଦେଖୁଛନ୍ତି କେଉଁଭଳି ଭାବେ ଆପଣଙ୍କର ବିଧାୟକ ଏବଂ କର୍ପୋରେଟର ମାଡ଼ ମାରୁଛନ୍ତି, ତାପରେ ବି ଆପଣ ସେତିକି ସତ୍ସାହସ କରୁନାହାନ୍ତି ସ୍ୱୀକାର କରିବାକୁ ଯେ ପ୍ରକୃତରେ ଯାହା ହେଇଛି, ଯୋଉ ଘଟଣା ହୋଇଛି ତାହା ନିନ୍ଦନୀୟ, ଏଭଳି କରିବା ଉଚିତ ନଥିଲା?
ମୁଁ ଆପଣଙ୍କୁ କହିବି, କେବଳ ଗୋଟିଏ କଥାରେ କହିବି ଯେ ବିଜେପିର କର୍ମୀମାନେ ବା କୌଣସି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ କୋଉମାନେ ଆକ୍ରମଣ କରିଥିଲେ ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ। ସେମାନେ ଆମ ବିଧାୟକ ଏବଂ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ଆମେ ସେ ଆକ୍ରମଣର ଶିକାର ହେଇ ଆମର ଲୋକଙ୍କର, ଆମ ବିଧାୟକଙ୍କର ହାତ ଗୋଡ଼ ଭାଙ୍ଗିଛି ଏବଂ ଆମ ଲୋକ ହସ୍ପିଟାଲରେ ପଡ଼ିଛନ୍ତି। ଇଏ ନିଶ୍ଚିନ୍ତ ରୂପେ ଆମ ଲୋକଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ଆମ ବିଧାୟକକୁ ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ଆର ତୀବ୍ର ନିନ୍ଦା ମୁଁ କରୁଛି।
ଏନେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେବେ ନା ନେବେନି? ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, ବିଧାୟକ ଏବଂ କର୍ପୋରେଟରଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ମୁଖ୍ୟମନ୍ତ୍ରୀ, ଯେ ସୁପ୍ରିମୋ, ଯାହାଙ୍କର ଭାବମୂର୍ତ୍ତି ବେଶ ସ୍ୱଚ୍ଛ ବୋଲି କୁହାଯାଏ, ତାଙ୍କ ସେଇ ସ୍ୱଚ୍ଛ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ସେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି?
ଆଜ୍ଞା, ମାଡ଼ ଶୁଣନ୍ତୁ, ବିଜୁ ଜନତା ଦଳରେ ସ୍ୱଚ୍ଛତା ପ୍ରଦର୍ଶନ କରିବାରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇ ଆସିଛନ୍ତି।
ତାହେଲେ ଆମେ ଆଶା କରିପାରିବା ଯିଏ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ ଏବଂ କର୍ପୋରେଟର ଯେଉଁମାନେ ମାଡ଼ ମାରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଗାମୀ ଦିନରେ ଦେଖିବାକୁ ପାଇବୁ।
ଯଦି କୌଣସି ବ୍ୟକ୍ତି କିଛି ବି ଭୁଲ କଲା, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ କର୍ମୀ ହୁଅନ୍ତୁ, ଯଦି କିଛି ବି ଭୁଲ କଲା ନିଶ୍ଚିନ୍ତ ରୂପେ ତା ଉପରେ ଆକ୍ସନ ହୁଏ। କିନ୍ତୁ ଏଇ
ଶ୍ରୀଯୁକ୍ତ ନନ୍ଦ, ଆମେ ଆଶା କରିପାରିବୁ କି? ଶ୍ରୀଯୁକ୍ତ ନନ୍ଦ, ସିଧାସଳଖ ମତେ ଉତ୍ତର ଦିଅନ୍ତୁ, ହଁ ନା ନା? ଶ୍ରୀଯୁକ୍ତ ନନ୍ଦ, ସମୟ ମୋ ପାଖରେ ବହୁତ କମ ଅଛି, ହଁ ନା ନା?
ଏଇ କେସ୍ରେ ସ୍ପେସିଫିକାଲି ମୁଁ କହିବି, ଏଇ କେସରେ ସ୍ପେସିଫିକାଲି ମୁଁ କହିବି, ଆମ ଲୋକ ମାଡ଼ ଖାଇଛନ୍ତି, କୌଣସି ଭୁଲ କରିନାହାନ୍ତି।
ତାମାନେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେନି ଆପଣଙ୍କ କହିବା ହିସାବରେ।
ତେଣୁ ଆମ କର୍ମୀଙ୍କୁ ବରଂ ବିଜେପି ଦଳର ଲୋକ କ୍ଷମା ମାଗନ୍ତୁ ଯେ ଏଭଳି ଭବିଷ୍ୟତରେ ରାଜ୍ୟ ସ୍ୱାସ୍ଥ୍ୟ ପାଇଁ ମିଟିଂ ଗଲାବେଳେ ସେମାନେ କୌଣସି ଲୋକଙ୍କୁ, ଆମ ଲୋକଙ୍କୁ ଆକ୍ରମଣ କରିବେ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ରବିନାରାୟଣ ନନ୍ଦ କୌଣସି ମତେ ତାଙ୍କର ଭୁଲ ମାନିବାକୁ ଅସ୍ୱୀକାର, କିନ୍ତୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଆପଣ ଗୋଟେ ପ୍ରକାର ଭିକ୍ଟିମ୍ କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି କି ଏଇଆ କହିବାକୁ ବାରମ୍ବାର ଓଡ଼ିଶା ପାଖରେ ଯେ ଆମେ ମାଡ଼ ଖାଉଛୁ କିମ୍ବା ବିଜେଡି ସରକାର ଆମ ପ୍ରତି ଅତ୍ୟାଚାର କରୁଛି? ସେ ବରଗଡ଼ରେ ହଉ, କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କଲେ, ଏବେ ଆଜିର ପରିସ୍ଥିତି ତ ନିଶ୍ଚିତ ରୂପେ ସମସ୍ତଙ୍କ ସାମ୍ନାରେ ଅଛି। ଇଏ ନେଇକି ଯେଉଁଭଳି ଢଙ୍ଗରେ ଆପଣ କହିଲେ ଏବଂ ଆପଣ ଆଜି ଖୁଲ୍ଲମ ଖୋଲା ଘୋଷଣା କରିଛନ୍ତି ଆମେ ଆଗକୁ ଆନ୍ଦୋଳନ କରିବୁ, ସୁନ୍ଦରଗଡ଼ରେ ପୁରାଇ ଦେବୁ ନାହିଁ କୌଣସି ନେତାଙ୍କୁ, ଆପଣ ଲୋକଙ୍କର ସିମ୍ପାଥି ନେବାକୁ ଚେଷ୍ଟା କରୁଛନ୍ତି କି ପଞ୍ଚାୟତ ଇଲେକ୍ସନ ପାଇଁ?
ନା, ଯାହା ବାସ୍ତବତା ସମସ୍ତେ ଦେଖୁଛନ୍ତି ଏବଂ ମୁଁ ତ ଦେଖୁଛି, ବଡ଼ ମାନେ ମୋତେ ଆନନ୍ଦ ବି ଲାଗୁଛି ଯେ କିଭଳି ଭାବରେ ବିଜୁ ଜନତା ଦଳ ଗୋଟେ ପ୍ରଚେଷ୍ଟା କରୁଛି ଅହିଂସାକୁ ଗୋଟେ ନୂଆ ପରିଭାଷା ଦେବା ପାଇଁ, ସ୍ୱଚ୍ଛତାକୁ ଗୋଟେ ନୂଆ ପରିଭାଷା ଦେବା ପାଇଁ ଉଦ୍ୟମ କରୁଛି।
ଆଜ୍ଞା। କିନ୍ତୁ କ୍ଷମତାକୁ ଆସିବା ପାଇଁ ଏଭଳି ପନ୍ଥା ଆପଣ ବି ଆପଣାଉଛନ୍ତି କି?
ଏବଂ ନାଇଁ, ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ। ଅହିଂସାର ପରିଭାଷା କ'ଣ ଏଇଆ ଯାହା ଆପଣ ଚିତ୍ର ତ କହୁଛନ୍ତି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଏବଂ ଯୋଉ ଘଟଣା ହଉଛି ତାହା ନିନ୍ଦନୀୟ।
ନାଇଁ, ମୋର କହିବା କଥା ହଉଛି ସ୍ୱଚ୍ଛତାର ପରିଭାଷା କ'ଣ ଏଇଆ, ଯୋଉଟା ମୋତିଚାନ୍ଦର କଥା ହଉ, ସେ ହେପିର କଥା ହଉ, ବା ଯୋଉ ତାଙ୍କର ବିଧାୟକ ସାଂସଦ ମାନେ ଜେଲରେ ଅଛନ୍ତି, ଏଇଟା କ'ଣ ସ୍ୱଚ୍ଛତାର ପରିଭାଷା?
ମୋତିଲାଲ, ବିଲକୁଲ ନୁହଁ।
ଏଇ ପରିଭାଷା ଯୋଉ ମୋର କହିବା କଥା ହଉଛି ଯେ ସବୁ
ଏ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଶ୍ରୀଯୁକ୍ତ ଶର୍ମା, କ୍ଷମତାକୁ ଆସିବା ପାଇଁ ଏଭଳି ପନ୍ଥା ଆପଣା ହେଉଛି କି? ବିଜେପି ବି ଆପଣାଉଛି, ବିଜେଡି ବି ଆପଣାଉଛି, ସବୁ ଜାଗାରେ କଳା ପତାକା ଦେଖାଇବା, ସବୁ ଜାଗାରେ ବିରୋଧ କରିବା।
କୋଉଟା? ନାଇଁ, ମୋର କହିବା କଥା ହଉଛି ଯେ ବିଜୁ ଜନତା ଦଳ କ୍ଷମତାରେ ରହିବାର ଯୋଉ ପନ୍ଥା ଆପଣେଇଛି, ସେ କଥାରେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଏକମତ ନୁହଁ।
ଓକେ, ଖାରବେଳ ସ୍ୱାଇଁଙ୍କ ପାଖକୁ ମୁଁ ଯିବାକୁ ଚାହିଁବି।
ଭାରତୀୟ ଜନତା ପାର୍ଟିର ଭିନ୍ନ ମତ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଏଇ ଯୋଉ ଏଜେଣ୍ଡା ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ବିହାର, ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ଦେଖିବାକୁ ମିଳେ ତାହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ରଟି ଦେଖାଉଛନ୍ତି ତାକୁ ସେ ମନା କରୁଛନ୍ତି ଆମେ ଏଟା କରିନାହୁଁ।
ଆଜ୍ଞା, ସଂକ୍ଷିପ୍ତରେ ମୁଁ ଜାଣିବାକୁ ଚାହିଁବି, ଆମ ପାଖେ ସମୟ ବହୁତ କମ୍ ଅଛି। ଆଜ୍ଞା।
ୟାର ଅର୍ଥ ସେ ସ୍ୱୀକାର କରୁଛନ୍ତି ଯେ ଏଇଟା କରିବା ହେଉଛି ଭୁଲ। କିନ୍ତୁ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି କ'ଣ, ସେ ଭୁଲଟାକୁ ସେମାନେ କରୁଛନ୍ତି।
ଓକେ, ହଁ, ନିହାତି ରୂପେ।
ସେ ନିଜେ ପରୋକ୍ଷ ଭାବରେ କହୁଛନ୍ତି ଆମେ ଭୁଲ କରୁଛୁ।
ଏବଂ ରାଜନୀତି ଗୋଟେ ପ୍ରକାର ତଳ ସ୍ତରକୁ ଖସିଗଲାଣି।
ହେଇଗଲାଣି। ସେଥିପାଇଁ ବର୍ତ୍ତମାନ ମୃତ୍ୟୁ ବେଳ ଆସିଗଲାଣି ଏମାନଙ୍କର। ଜନସାଧାରଣଙ୍କର ମନରେ ନବୀନ ବାବୁ ଯାଇସାରିଲେଣି। କେବଳ
ଜନସାଧାରଣ ସଚେତନ ହେବା ଦରକାର ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସ୍ୱାଇଁ, ସମୟ ସରି ଆସିଲାଣି।
ଏଇ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ବିଜେଡିର ଦବଙ୍ଗଗିରି ଆଜି ଯେଉଁଭଳି ଭାବେ ଚିତ୍ର ସମସ୍ତଙ୍କ ସାମ୍ନାରେ ଥିଲା, ଏତିକି ହିଁ କହିପାରିବା କି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ନ କରି ଦଳ ଦଳ ଭିତରେ ଲଢ଼େଇ କରିବା ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, ଯାହା ଲୋକଙ୍କ ହିତ ପାଇଁ ବିଲକୁଲ ବି ନୁହଁ। ତେବେ ଆଜି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।